ଇସିଆଇଙ୍କ ଦ୍ୱାରା ଏକ ରିପୋର୍ଟ ସାର୍ବଜନୀନ ହେଇଛି, ଯେଉଁ ରିପୋର୍ଟଟି ଥିଲା 60 ପୃଷ୍ଠାର। ବିଜେଡି ତରଫରୁ ଯେଉଁ ରିପୋର୍ଟ ଥିଲା 60 ପୃଷ୍ଠାର ଏବଂ 2024 ନିର୍ବାଚନରେ ବିଜେଡି ଖର୍ଚ୍ଚ କରିଛି 415 କୋଟି ଟଙ୍କା। ନମସ୍କାର, ମୁଁ ଲିଜା, ଆପଣ ଦେଖୁଛନ୍ତି ନ୍ୟୁଜ୍ ରୁମ୍। ଦର୍ଶକ ବନ୍ଧୁ, ବର୍ତ୍ତମାନ ଯେତେବେଳେ ଜଣାପଡ଼ିଛି ଯେ ଇସିଆଇଙ୍କ ଦ୍ୱାରା ଯେଉଁ ରିପୋର୍ଟ ବର୍ତ୍ତମାନ ସାର୍ବଜନୀନ କରାଯାଇଛି ଏବଂ ବିଜେଡି ପକ୍ଷରୁ ଯେଉଁ ରିପୋର୍ଟକୁ ଦେଖାଯାଇଛି ଏବଂ ସେଇ ରିପୋର୍ଟରେ ବର୍ତ୍ତମାନ ଜଣାପଡ଼ିଛି କୋଉଠି 2024 ନିର୍ବାଚନ, ଲୋକସଭା ରାଜ୍ୟସଭା ନିର୍ବାଚନରେ ଖର୍ଚ୍ଚ କରିଥିଲା ବିଜେଡି। ତେବେ ଯେତେବେଳେ କଥା ଆସିଥାଏ ବିଜେଡି କେତେ ଟଙ୍କା ଖର୍ଚ୍ଚ କରିଛି ଏବଂ କେତେ ଟଙ୍କା ବଳକା ରହିଛି, ଏହି ସମ୍ପର୍କ ବିଷୟରେ ମଧ୍ୟ ଆମେ ଆପଣଙ୍କୁ ଡିଟେଲ୍ସ ସବୁ ଜଣେଇବୁ। କିନ୍ତୁ ତା ପୂର୍ବରୁ ଆପଣ ମନେ ରଖନ୍ତୁ, ଯେତେବେଳେ 2024 ନିର୍ବାଚନ ଚାଲିଥିଲା, ଲୋକସଭା ରାଜ୍ୟସଭା ନିର୍ବାଚନ ଚାଲିଥିଲା, ସେତେବେଳେ ଏଇ ନିର୍ବାଚନର ଖର୍ଚ୍ଚକୁ ନେଇକି ମଧ୍ୟ ଅନେକ କିଛି କଥା ଆସିଥିଲା। ଯେତେବେଳେ ନିର୍ବାଚନ ହୁଏ, ସେତେବେଳେ ଦଳ ପକ୍ଷରୁ ଅନେକ କିଛି ଖର୍ଚ୍ଚ ହେଇଥାଏ। ତେବେ ଏଇ ଖର୍ଚ୍ଚ କେବଳ ନିର୍ବାଚନରେ ନେତାମାନଙ୍କ ଦ୍ୱାରା ଖର୍ଚ୍ଚ ହୋଇନଥାଏ, ନେତାମାନଙ୍କ ପାଇଁ ଖର୍ଚ୍ଚ ହୋଇନଥାଏ, କେବଳ ଗଣମାଧ୍ୟମର ପାଇଁ ମଧ୍ୟ ଖର୍ଚ୍ଚ ହେଇଯାଇଥାଏ। ଏବଂ ଯେତେବେଳେ ଆମେ ଜଣାପଡ଼ିଥିଲା ଯେ ବିଜେଡିରୁ ଯେତେବେଳେ ଖର୍ଚ୍ଚ ହେଇଯାଇଥିଲା ଅନେକ କିଛି ଟଙ୍କା, ଯାହାକୁ ବିଜେଡି ବର୍ତ୍ତମାନ ଦାଖଲ କରିଛି ଯେ 415 କୋଟି ଟଙ୍କା ବିଜେଡି ଖର୍ଚ୍ଚ କରିଛି। କୋଉଠୁ ଖର୍ଚ୍ଚ କଲା, କେମିତି ଭାବରେ ବିଜେଡି ଖର୍ଚ୍ଚ କଲା, ଷ୍ଟାର ପ୍ରଚାର କରାଯାଇଥିଲା ସେଥିପାଇଁ କେତେ ଖର୍ଚ୍ଚ କଲା, ହେଲିକପ୍ଟର ବ୍ୟବହୃତ ହେଇଥିଲା ସେଥିପାଇଁ କେତେ ଖର୍ଚ୍ଚ କଲା ଏବଂ ଗଣମାଧ୍ୟମର ସହାୟତା ପାଇଁ ଯେତେବେଳେ ମିଡିଆ କ୍ୟାମ୍ପେନିଂ ହେଇଥିଲା ସେତେବେଳେ କେତେ ଖର୍ଚ୍ଚ କଲା, ଏଇ ସବୁର ଡିଟେଲ୍ସ ଜିନିଷ ଦେଇଛନ୍ତି ବିଜେଡି। ଏବଂ ଯାହାକି ବର୍ତ୍ତମାନ ସାର୍ବଜନୀନ ହେଇଯାଇଛି ରିପୋର୍ଟ, 60 ପୃଷ୍ଠାର ଏଇ ରିପୋର୍ଟ ସାର୍ବଜନୀନ ହେଇଯାଇଛି। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖିବା ପାଇଁ ଚାହୁଁଛୁ, ଯେତେବେଳେ ନିର୍ବାଚନ ସମୟରେ ହେଲିକପ୍ଟରର ଖର୍ଚ୍ଚକୁ ନେଇକି ଅନେକ କିଛି କଥା ଆସିଥିଲା ଏବଂ ଯେତେବେଳେ ବର୍ତ୍ତମାନ ମଧ୍ୟ ସେଇ ରିପୋର୍ଟରେ ଦାଖଲ ହେଇଛି ଯେ 232 ଥର ହେଲିକପ୍ଟର ପାଇଁ ଖର୍ଚ୍ଚ ହେଇଛି। ଏବଂ ଯଦି 232 ଥର ହେଲିକପ୍ଟର ଖର୍ଚ୍ଚକୁ ଆପଣ ଦେଖିବେ, ତାହେଲେ 232 ଥରରୁ କେବଳ ଭିକେ ପାଣ୍ଡିଆନ 157 ଥର ହେଲିକପ୍ଟର ପାଇଁ ଖର୍ଚ୍ଚ କରିଛନ୍ତି। ଭିକେ ପାଣ୍ଡିଆନ ନିର୍ବାଚନ ସମୟରେ 157 ଥର ହେଲିକପ୍ଟର ବ୍ୟବହାର କରୁଥିଲା ବେଳେ ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ଥିଲେ ପୂର୍ବତନ, ସିଏ ମଧ୍ୟ 6 ଥର ବ୍ୟବହାର କରିଥିଲେ ଏବଂ ପ୍ରଣବ ପ୍ରକାଶ ଦାସ ସିଏ ମଧ୍ୟ 5 ଥର ହେଲିକପ୍ଟର ବ୍ୟବହାର କରୁଥିଲେ। ତେବେ ଅନେକ କିଛି ନେତା ରହିଲେ, ଅତନୁ ସବ୍ୟସାଚୀ ସିଏ ମଧ୍ୟ 3 ଥର ହେଲିକପ୍ଟର ବ୍ୟବହାର କରୁଥିଲେ। ଏବଂ ଏଇସବୁ ଖର୍ଚ୍ଚକୁ ନେଇକି ଅନେକ କଥା ସେଇ ନିର୍ବାଚନ ସମୟରେ ଆସିଥିଲା ଏବଂ ଯାହାକି ବର୍ତ୍ତମାନ ସ୍ପଷ୍ଟ ହେଇଛି ଏବଂ ବିଜେଡି ତାକୁ ସ୍ପଷ୍ଟୀକରଣ କରିଛି। ଆପଣ ମନେ ପକାନ୍ତୁ ଯେ ଯେତେବେଳେ ଆମ ଘରର ହାଲଚାଲ କଥା ଆଣିଥିଲେ ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ସିଏ ସେଥିରେ ସମ୍ବାଦରେ ଗୋଟେ ଆର୍ଟିକଲ ବାହାର କରିଥିଲେ ଆମ ଘରର ହାଲଚାଲ, ଏବଂ ଯୋଉଥିରେ ସେ ଲେଖା ହେଇଥିଲା ପାଣ୍ଡିଆନଙ୍କର ହେଲିକପ୍ଟର ଖର୍ଚ୍ଚକୁ ସେ ଚନ୍ଦ୍ରାୟଣ ସହିତ ସେ ତୁଳନା କରିଥିଲେ ଯେ ଚନ୍ଦ୍ରାୟଣରେ ଯେତେ ଟଙ୍କା ଖର୍ଚ୍ଚ ହେଇଛି ତାଠାରୁ ଅଧିକ ଟଙ୍କା ଖର୍ଚ୍ଚ କରିଛନ୍ତି ଭିକେ ପାଣ୍ଡିଆନ, ଏବଂ ଯୋଉଥିପାଇଁ କି ତାଙ୍କୁ ଭାରି ପଡ଼ିଥିଲା ଏବଂ ତାଙ୍କର ସଂସ୍ଥା ମଧ୍ୟ ଟଳମଳ ହେଇ ପଡ଼ିଥିଲା, ସମସ୍ତଙ୍କ ଉପରେ ଆକ୍ରମଣ କରାଯାଇଥିଲା। ଏମିତି ଭାବରେ ଇଲେକ୍ସନ 2024 ପୂର୍ବ ଇଲେକ୍ସନଟା ଘଟିଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ଇସିଆଇଙ୍କ ଦ୍ୱାରା ଏଇ ଯୋଉ ରିପୋର୍ଟଟି ସାର୍ବଜନୀନ କରାଯାଇଛି, 60 ପୃଷ୍ଠାର ରିପୋର୍ଟ ସାର୍ବଜନୀନ କରାଯାଇଛି, ଆମେ ଆପଣମାନଙ୍କୁ ଏବେ ଜଣାଇବୁ ଯେ କେଉଁଠି କେତେ ଟଙ୍କା ଖର୍ଚ୍ଚ କରାଯାଇଛି, ଷ୍ଟାର ପ୍ରଚାରରେ କେତେ ଟଙ୍କା ଖର୍ଚ୍ଚ କରାଯାଇଛି, ଗଣମାଧ୍ୟମ ପ୍ରଚାରରେ କେତେ ଟଙ୍କା ଖର୍ଚ୍ଚ କରାଯାଇଛି, ହେଲିକପ୍ଟର ବାବଦରେ କେତେ ଟଙ୍କା ଖର୍ଚ୍ଚ କରାଯାଇଛି ଏବଂ ଯେଉଁମାନେ ନିର୍ବାଚନ ଲଢ଼ିଛନ୍ତି ସେମାନଙ୍କ ପାଇଁ ମଧ୍ୟ କେତେ ଟଙ୍କା ଖର୍ଚ୍ଚ କରାଯାଇଛି, ତାର ଡିଟେଲ୍ସ ଜିନିଷ ଉପରେ ଆପଣ ନଜର ରଖନ୍ତୁ। 2024 ନିର୍ବାଚନରେ ପ୍ରଚାର ପାଇଁ ବିଜେଡି 232 ଥର ଏୟାରକ୍ରାଫ୍ଟ ବା ହେଲିକପ୍ଟର ବ୍ୟବହାର କରିଛି। ଏଥିରୁ ଏକା ପାଣ୍ଡିଆନ 157 ଥର ଏୟାରକ୍ରାଫ୍ଟ ବା ହେଲିକପ୍ଟର ବ୍ୟବହାର କରିଛନ୍ତି। ନିର୍ବାଚନରେ ବିଜେଡିର ସମୁଦାୟ ଖର୍ଚ୍ଚ ହୋଇଛି 415 କୋଟି ଟଙ୍କା ହେଇଥିଲା ବେଳେ 625 କୋଟି ଟଙ୍କା ବଳିଛି। ଏବଂ ଏହି ରିପୋର୍ଟ ଅନୁସାରେ ବିଜେଡି ଦଳୀୟ ମତ ପ୍ରଚାର ପାଇଁ 277 କୋଟି 1 ଲକ୍ଷ ଟଙ୍କା, ପ୍ରାର୍ଥୀଙ୍କର ନିର୍ବାଚନ ଖର୍ଚ୍ଚ ବାବଦରେ 138 କୋଟି 19 ଲକ୍ଷ ଟଙ୍କା ଖର୍ଚ୍ଚ କରିଛି ଏବଂ ନିର୍ବାଚନୀ ବ୍ୟୟ ପରେ ଦଳ ପାଖରେ ଆଉ 625 କୋଟି 7 ଲକ୍ଷ 48 ହଜାର 532 ଟଙ୍କା ରହିଛି। ଦଳୀୟ ପ୍ରଚାର ପାଇଁ ଗଣମାଧ୍ୟମରେ ବିଜ୍ଞାପନ ପାଇଁ 47 କୋଟି 14 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲା ବେଳେ ନିର୍ବାଚନୀ ପ୍ରଚାର ସାମଗ୍ରୀ ବାବଦରେ 32 କୋଟି 65 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଥିଲା। ଠିକ୍ ସେହିପରି ତାରକା ପ୍ରଚାରକ ପାଇଁ ହେଲିକପ୍ଟର ଏୟାରକ୍ରାଫ୍ଟ ଜରିଆରେ ଗସ୍ତ ବାବଦରେ 25 କୋଟି 46 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି ଏବଂ ତାରକା ପ୍ରଚାରକ 231 ଥର ହେଲିକପ୍ଟର, ଏୟାରକ୍ରାଫ୍ଟରେ ଗସ୍ତ କରିଥିଲେ। ସର୍ବାଧିକ 157 ଥର ଏକାକୀ କାର୍ତ୍ତିକନ ପାଣ୍ଡିଆନ ମଧ୍ୟ ଗସ୍ତ କରିଥିଲେ। ନବୀନ ଓ ପାଣ୍ଡିଆନଙ୍କର ମିଳିତ ଭାବରେ 55 ଥର ହେଲିକପ୍ଟର ଯାଇଥିଲେ। ନବୀନ ଏକାକୀ ଛଅ ଥର ହେଲିକପ୍ଟର ଓ ପାଞ୍ଚ ଥର ଏୟାରକ୍ରାଫ୍ଟରେ ଗସ୍ତ କରିବାର ସୂଚନା ମିଳିଛି। ପ୍ରଣବ ପ୍ରକାଶ ଦାସ ଛଅ ଥର, ଅତନୁ ସବ୍ୟସାଚୀ ନାୟକ ତିନି ଥର ଏବଂ ପ୍ରଣବ ବଳବନ୍ତ ରାୟ ହେଲିକପ୍ଟରରେ ଗସ୍ତ କରିଥିଲେ। ଲୋକସଭା ଓ ବିଧାନସଭା ନିର୍ବାଚନରେ ଲଢ଼ିଥିବା 168 ଜଣ ପ୍ରାର୍ଥୀଙ୍କୁ ନିର୍ବାଚନୀ ଖର୍ଚ୍ଚ ବାବଦରେ 53 କୋଟି 83 ଲକ୍ଷ ଟଙ୍କା ଦିଆଯାଇଥିଲା। ଲୋକସଭାର 21 ଜଣ ପ୍ରାର୍ଥୀଙ୍କ ମଧ୍ୟରୁ ଭଦ୍ରକ ଲୋକସଭା ପ୍ରାର୍ଥୀ ମଞ୍ଜୁଲତା ମଣ୍ଡଳଙ୍କୁ ସର୍ବାଧିକ 66 ଲକ୍ଷ, କୋରାପୁଟ ପ୍ରାର୍ଥୀ କୌଶଲ୍ୟା ହିକକାଙ୍କୁ 58 ଲକ୍ଷ ଟଙ୍କା, ସୁନ୍ଦରଗଡ଼ ପ୍ରାର୍ଥୀ ଦିଲୀପ ତିର୍କୀଙ୍କୁ 49 ଲକ୍ଷ ଏବଂ ଅନ୍ୟ 18 ଜଣଙ୍କୁ 50 ଲକ୍ଷ ଟଙ୍କା ଦିଆଯାଇଥିଲା। ତେବେ ବିଧାନସଭା ନିର୍ବାଚନରେ 97 ପ୍ରାର୍ଥୀଙ୍କୁ 30 ଲକ୍ଷ ଟଙ୍କା ଓ 30 ଜଣଙ୍କୁ 29 ଲକ୍ଷ ଟଙ୍କା ନିର୍ବାଚନୀ ଖର୍ଚ୍ଚ ବାବଦରେ ଦିଆଯାଇଥିଲା। ଏହା ଥିଲା ଇସିଆଇଙ୍କର ସାର୍ବଜନୀନ ରିପୋର୍ଟ, ଯାହା ଆମେ ଆପଣଙ୍କୁ ଦେଖେଇଥିଲୁ। 60 ପୃଷ୍ଠାରେ ବିଜେଡିଙ୍କ ଦ୍ୱାରା ଦାଖଲ କରାଯାଇଥିଲା, ଯାହାକି ବିଜେଡିର ଖର୍ଚ୍ଚ ହେଇଥିଲା 415 କୋଟି ଟଙ୍କା। ଅଧିକ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ପାଖରେ ଥିବା ବେଲ୍ ଆଇକନକୁ ଆପଣ ପ୍ରେସ୍ କରିଦିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ରହୁଛି, ନମସ୍କାର।